ଥିବାବେଳେ ପଚି ସଢ଼ି ଯାଇଥିବା ପିଆଜକୁ ଶାଗମୁଗ ଦରରେ ବିକ୍ରି। ସ୍ଥାନୀୟ ଲୋକେ ପଚାସଢ଼ା ପିଆଜକୁ ବସ୍ତା ପ୍ରତି 200, ଟିକେ ଭଲ ଥିବା ପିଆଜକୁ 300, ଅତି ଭଲ ଥିବା ପିଆଜକୁ 500 ଟଙ୍କା ଦର ମଧ୍ୟରେ ଲୋକେ କିଣିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ଶମ୍ଭୁପୁର ଆମ୍ବତୋଟା ପଡ଼ିଆରେ ଦେଖିବାକୁ ମିଳିଛି। କିଣିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ପିଆଜ ଦର ଆକାଶ ଛୁଆଁ ଥିବାବେଳେ ପଚି ସଢ଼ି ଯାଇଥିବା ପିଆଜକୁ ଶାଗମୁଗ ଦରରେ ଲୋକେ କିଣୁଥିଲେ। ଶହ ଶହ ବସ୍ତା ପିଆଜ ପଚି ନଷ୍ଟ ହୋଇଯିବାରୁ ବସ୍ତା ପ୍ରତି 200ରୁ ଆରମ୍ଭ କରି 300, 500 ପର୍ଯ୍ୟନ୍ତ ବିକ୍ରି ହୋଇଥିଲା। ସୂଚନା ମୁତାବକ, ନାସିକରୁ ଆସିଥିବା ଏକ ପିଆଜ ଟ୍ରକ୍ ଗୋଦାମ ଗୃହକୁ ଯିବା ପୂର୍ବରୁ ସମ୍ପୂର୍ଣ୍ଣ ପିଆଜ ପଚି ନଷ୍ଟ ହୋଇଯିବାରୁ ତାହା ପରିବା ବେପାରୀଙ୍କ ଦ୍ୱାରା ଏହିଠାରେ ଖାଲି କରାଯାଇଥିଲା। ଯାହାଫଳରେ ଅସଂଖ୍ୟ ଲୋକଙ୍କ ଭିଡ଼ ଯୋଗୁଁ ପିଆଜକୁ କମ୍ ଦରରେ ବୋହି ନେଲେ ଲୋକେ। ପଚି ଯାଇଥିବା ପିଆଜକୁ ସେଠାରେ ଫୋପାଡ଼ି ଦେଇଥିଲେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।